ପିଲାମାନେ, ଆଲୋଚନା କରିବା ବନ୍ଦୀର ବିରହ ବ୍ୟଥାର ତୃତୀୟ ଭାଗ, ଯାହା ଅବଶିଷ୍ଟାଂଶ ଅଛି। ତାଙ୍କର ବନ୍ଦୀର ଆତ୍ମକଥା ଏକ କବିତା, ଯେଉଁଥିରେ ସେ କହିଛନ୍ତି, ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦର, କାରାଦଣ୍ଡେ ମୋର ହେଲ କି କାତର, ଥିଲା ଏହା ଆଗୁ ଜଣାଶୁଣା କଥା, ସେଥିପାଇଁ ତେବେ ମନେ କିମ୍ପାଇଁ ବ୍ୟଥା, କାତରତା ସିନା କାପୁରୁଷପଣ, ବୀର ମାରେ ଅବା ମରେ କରି ରଣ। ପ୍ରିୟ ଜନ୍ମଭୂମି, ପ୍ରିୟ ଦେବାଳୟ, ୟାକୁ ଯଦି ଉଦ୍ଧାର କରିବା ପାଇଁ ମଣିଷର ଜୀବନ ଚାଲିଯାଏ, ତାର ଦୁଃଖ ନାହିଁ। ସେ କହିଛନ୍ତି, ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ, ଉଦ୍ଧରିବା ପାଇଁ କଲେ ତନୁକ୍ଷୟ, ମାନବ ଜୀବନ ହୁଅଇ ସଫଳ, ଏ ମହାଦୀକ୍ଷା କି ବୁଝିବ ଉତ୍କଳ। ଏଇଭଳି ଭାବରେ ତାଙ୍କର ବନ୍ଦୀ ଜୀବନର ସମସ୍ତ କବିତା ଓଡ଼ିଆ ସାହିତ୍ୟ ପାଇଁ ଏକ ଏକ ଅମୂଲ୍ୟ ରତ୍ନ ସ୍ୱରୂପ। ଆସନ୍ତୁ ଏବେ ଆମେ ଯାହା ଅବଶିଷ୍ଟାଂଶ ଅଛି ତାହା ଆଲୋଚନା କରିବା। ସେ କହୁଛନ୍ତି, ପ୍ରିୟ ଜନ ପ୍ରିୟ ସ୍ଥାନ ମୁଁ ଛାଡ଼ି ବନ୍ଦୀ ଏଠାରେ, ବିରହ ବିଷମ ବିଷେ ମୋ ମନ ପରାଣ ଘାରେ। ପ୍ରିୟ ପ୍ରିୟ ସ୍ଥାନ, ମୋର ପ୍ରିୟ ସ୍ଥାନ ଛୁରିଅନାର ବକୁଳ ବନ, ସତ୍ୟବାଦୀ ବନ ବିଦ୍ୟାଳୟ, ମୋର ପ୍ରିୟ ସ୍ଥାନ ପୁରୀ। ଥିଲେ ଯହିଁ ତହିଁ ଭାରତ ବକ୍ଷରେ, ମଣିବି ଅଛି ମୁଁ ଆପଣା କକ୍ଷରେ, ମୋ ନେତ୍ରେ ଭାରତ ଶିଳା ଶାଳଗ୍ରାମ, ପ୍ରତିସ୍ଥାନ ମୋର ପ୍ରିୟ ପୁରୀ ଧାମ। ମୋର ପ୍ରିୟ ପୁରୀ ଧାମ ହେଉଛି ପ୍ରିୟ ସ୍ଥାନ। ଏଥିପାଇଁ ଏଥିରେ ମଧ୍ୟ ସେ କୁହାଯାଇଛି, ପ୍ରିୟଜନ ପ୍ରିୟ ସ୍ଥାନ ମୁଁ ଛାଡ଼ି ବନ୍ଦୀ ଏଠାରେ। ମୁଁ ଏଠାରେ ବନ୍ଦୀ ଅଛି ହଜାରିବାଗ ଜେଲରେ, ଏଇଥିପାଇଁ, ଦେଶ ପାଇଁ, ମାଟି ପାଇଁ, ମା ମାତୃକା ପାଇଁ। ବିରହ ବିଷମ ବିଷେ ମୋ ମନ ପରାଣ ଘାରେ। ବିରହର ବିଷ ଅତ୍ୟନ୍ତ ଜ୍ୱାଳା, ତାହା ଦେଖି ହୁଏ ନାହିଁ, କିନ୍ତୁ ତାହା ଅନୁଭବ କରି ହୁଏ। ତାହା ଅନିର୍ବଚନୀୟ, କେବଳ ହୃଦୟକୁ ତାହା ବିଷାକ୍ତ କରିପାରେ ସେ ଯୋଉ ବିରହ ବିଷ। ସେ କହୁଛନ୍ତି, ମନ ପରାଣ ଘାରେ, ହୃଦୟ ଘାରି ହେଉଛି, ମୋ ପ୍ରିୟ ଲୋକମାନଙ୍କୁ ଦେଖିପାରୁନାହିଁ, ମୋ ପ୍ରିୟ ଜନ୍ମସ୍ଥାନକୁ ଦେଖିପାରୁନାହିଁ, ମୋ ପ୍ରିୟ ଦାରୁଦେବତା ଜଗନ୍ନାଥଙ୍କୁ ଦେଖିପାରୁନାହିଁ ଏବଂ ମୋର ପ୍ରିୟ କର୍ମଭୂମି ସତ୍ୟବାଦୀ ବକୁଳବନକୁ ଦେଖିପାରୁନାହିଁ। ବିଶ୍ୱ ପ୍ରକୃତିରେ ଦେଖିଲେ ସମ ହୃଦୟ ବେଦନା, ତାପିତ ଅନ୍ତରେ ଆସିବ ଅବା କ୍ଷଣେ ସାନ୍ତ୍ୱନା। ସେ କହିଛନ୍ତି ଏଠାରେ, ବିଶ୍ୱ ପ୍ରକୃତିରେ ଦେଖିଲେ ସମ ହୃଦୟ ବେଦନା, ତାପିତ ଅନ୍ତରେ ଆସିବ ଅବା କ୍ଷଣେ ସାନ୍ତ୍ୱନା। ତେଣୁ ଯଦି ମୁଁ ଦେଖିପାରୁନାହିଁ ମୋର ସେ ପ୍ରିୟ ଭୂଗୋଳକୁ, ମୋ ପୁରୀକୁ, ମୋର ସତ୍ୟବାଦୀକୁ, ମୋ ପ୍ରିୟ ପରିଜନ, ମୋ ପରିବାରକୁ, କିନ୍ତୁ ତା ବଦଳରେ ଯଦି ବିଶ୍ୱରେ ମନୋରମ ପ୍ରକୃତିକୁ ଦେଖିପାରନ୍ତି, ସାୟଙ୍କାଳୀନ ଦୃଶ୍ୟ, ଆକାଶର ଦୃଶ୍ୟ, ସୂର୍ଯ୍ୟ ଉଦୟ ହେଉଥିବାର ଦୃଶ୍ୟ, ମୃଦୁ ମନ୍ଦ ମଳୟ ବହୁଥିବାର ଦୃଶ୍ୟ, ଦୂର ତାଳବଣ ଆକାଶକୁ କବିତା ଶୁଣଉଥିବାର ଦୃଶ୍ୟ, ଅନ୍ତତଃ ମୋ ତାପିତ ହୃଦୟ, ପୋଡ଼ି ଯାଉଥିବା ହୃଦୟ ଟିକେ ଶୀତଳ ହେଇପାରନ୍ତା ବୋଲି ଏଇଠି ସେ ଖେଦୋକ୍ତି ପ୍ରକାଶ କରିଛନ୍ତି କବି ଗୋପବନ୍ଧୁ। ରହ ଆଉ ଦଣ୍ଡେ ସିପାହୀ କିମ୍ପା କର କଟାଳ, କକ୍ଷେ ଅବରୋଧ ସମୟ ପରା ଗୋଧୂଳି କାଳ। ଗୋଧୂଳି କାଳ, ଗୋରୁମାନେ, ଗୋରୁ ପଲ ମାନେ ଧୂଳି ଉଡେଇ ସନ୍ଧ୍ୟାବେଳେ ଘରକୁ ଫେରୁଥିବାର ସମୟକୁ ଗୋଧୂଳି କାଳ ବୋଲି କୁହାଯାଉଛି। ରହ ଦଣ୍ଡେ ଆଉ ସିପାହୀ, ଆଉ ଟିକେ ରୁହ ସିପାହୀ, ହେ ଜଗୁଆଳ, ହେ ଜେଲର ଜଗୁଆଳ, ଆଉ ଅଳ୍ପ ସମୟ ଅପେକ୍ଷା କର। କାହିଁକି କଟାଳ କରୁଛ? କାହିଁକି ଏତେ ବ୍ୟସ୍ତ କରୁଛ? ମୋତେ ପ୍ରକୃତି ଦେଖିବାର ଅଛି, ମୋତେ ଏ ସୌନ୍ଦର୍ଯ୍ୟକୁ ଦେଖିବାର ଅଛି, ଏ ଶୋଭାକୁ ଉପଭୋଗ କରିବାର ଅଛି। ଅବରୋଧ କର ନାହିଁ। ଏହା ହେଉଛି ସନ୍ଧ୍ୟା ସମୟ, ପ୍ରକୃତିକୁ ଉପଭୋଗ କରିବାର ସମୟ। ଦେଖ ରତ ରତ ହୁଅଇ ରବି ଏବେ ଗଗନେ, ଆଉ ଟିକିଏ ମୁଁ ବୁଲିବି ଏଥି କାରା ପ୍ରାଙ୍ଗଣେ। ରତ ରତ ହବା, ଚାଲିଯିବାକୁ ବସୁଥିବା, ଚାଲିଯିବେ ଚାଲିଯିବେ ହଉଥିବେ ରବି ସୂର୍ଯ୍ୟ, ସେ ଆକାଶରୁ ଚାଲିଯିବା ଚାଲିଯିବେ ବୋଲି ହଉଛନ୍ତି ଏବଂ ଆଉ ଟିକିଏ ଅପେକ୍ଷା କର, ମୁଁ ଏଇ କାରା ପ୍ରାଙ୍ଗଣରେ ପଡ଼ିଆରେ ବୁଲିବି ଏବଂ ସୂର୍ଯ୍ୟଙ୍କର ସେଇ ଯୋଉ ଅନ୍ତିମ ଦୃଶ୍ୟ, ବିଦାୟ ନେବାର ଅନ୍ତିମ ଦୃଶ୍ୟ, ତାକୁ ମୁଁ ମନ ଭରି ଉପଭୋଗ କରିବି ବୋଲି କବି ଏଠାରେ ଅତ୍ୟନ୍ତ ଅନୁନୟ ବିନୟ ସହକାରେ ସେ କାରା ଜଗୁଆଳକୁ କହୁଛନ୍ତି। ଯମଦୂତ ହୃଦୟ କରୁଣା କାହୁଁ ବସିବ ତିଳେ, ଅଧିକ ନ କହି ମର୍ଯ୍ୟାଦା ଜଗି ପଶିବି ବିଳେ। ବିଳେ ବୋଲେ ଗାତ କୁହାଯାଇଛି। ହଜାରିବାଗ ଜେଲର ସୁଦୃଶ୍ୟ କାରାଗାରକୁ କବି ଏଠାରେ ବିଳ ବା ଗାତ ବୋଲି ବର୍ଣ୍ଣନା କରିଛନ୍ତି। ବିଳ। ଯମଦୂତ ହୃଦୟ କରୁଣା କାହିଁ ବସିବ ତିଳେ, ଯେତେ ପ୍ରକାର ଅନୁନୟ ବିନୟ କରି କହୁଛନ୍ତି ସେ କାରାରକ୍ଷୀକୁ, ଏବଂ ସେ ତାଙ୍କ ଗୋପବନ୍ଧୁଙ୍କ କଥା ଶୁଣୁନାହିଁ। ସେଥିପାଇଁ ତାଙ୍କ ମନରେ ଅତ୍ୟନ୍ତ ଦୁଃଖ। କାହିଁକି ଅଧିକ କହି ନିଜର ମର୍ଯ୍ୟାଦାକୁ ଉଲ୍ଲଂଘନ କରିବି? ବାର ବାର କହିବା ସତ୍ତ୍ୱେ ଯେ ପ୍ରକୃତିକୁ ବୁଝେନା, ଯେ ସମାଜକୁ ବୁଝେନା, ଯେ ପ୍ରକୃତିର ମନୋରମ ଦୃଶ୍ୟକୁ ଉପଭୋଗ କରିପାରେନା, ଯେ ରୁକ୍ଷ ଇଂରେଜ ଗୋଲାମ, ଯେ କାରାରକ୍ଷକ, ତା ହୃଦୟରେ ଏ ପ୍ରକୃତିକୁ ଉପଭୋଗ କରିବାର, ପ୍ରକୃତିର ଅନୁପମ ଶୋଭାକୁ ଉପଭୋଗ କରି ଏବଂ ଅନୁଭବ କରିବାର ଅନିର୍ବଚନୀୟ ସୁଖ ତା ହୃଦୟରେ କୋଉଠି ଟିକେ ଜାଗା ଅଛି? ସେଥିପାଇଁ ସେ କହିଛନ୍ତି, ଅଧିକ ନ କହି ମର୍ଯ୍ୟାଦା ଜଗି ପଶିବି ବିଳେ।
ଅଧିକ କହିବାର ଆବଶ୍ୟକତା ନାହିଁ। ନିଜ ମର୍ଯ୍ୟାଦାକୁ ନିଜେ ରଖି ଏବେ ମୋତେ ଗାତରେ ପଶିବାର ସମୟ, ଅର୍ଥାତ୍ କାରାଗାରର ରୁଦ୍ଧ ଅନ୍ଧକାର କୋଠରୀକୁ ଫେରିଯିବାର ସମୟ କୁହାଯାଇଛି। ତାକୁ ଆଉ ଅଧିକ ବିରକ୍ତ କରିବା ପାଇଁ ସେ ଚାହିଁନାହାନ୍ତି। କୁହାଯାଇଛି, ଆଲୋ ସଖୀ ଆପଣା ମହତ ଆପେ ରଖି। ବାସ୍ତବିକ ପ୍ରାଣ ପ୍ରାଚୁର୍ଯ୍ୟ ଭରା ଉତ୍କଳୀୟ ପରିବେଶର ସେ ମନୋରମ ପ୍ରାକୃତିକ ଶୋଭାରେ ସତ୍ୟବାଦୀର ଛୁରିଅନା ବକୁଳବନର ଗୋପବନ୍ଧୁ କାରାକକ୍ଷରେ କି ଦୁର୍ବିସହ ଜୀବନ ବିତେଇଥିଲେ ଏବଂ ପ୍ରିୟ ପରିଜନଙ୍କ ବିରହରେ ତାଙ୍କ ହୃଦୟ କିଭଳି ଭାବରେ ଦହି ହେଇଯାଉଥିଲା। ପ୍ରିୟ ପରିଜନଙ୍କ ବିରହର ଯୋଉ ଦୁଃଖ, ସେ କବି ମଧୁରାଙ୍କ ଭାଷାରେ, ଥାନ୍ତା ଯଦି ମୋର ବିହଙ୍ଗ ପକ୍ଷ, ଲଙ୍ଘି ଭୀଷଣ ଗିରି ସମୁଦ୍ର ବକ୍ଷ, ଦେଖନ୍ତି ପ୍ରିୟଜନ ମୁଖ କମଳ, ହୁଅନ୍ତା ସନ୍ତାପିତ ପ୍ରାଣ ଶୀତଳ। ବାସ୍ତବିକ ଏହା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ।